ଇଏ ତମେ ସମସ୍ତେ ତ ବାହା ହେଇଛ।
ଏ ବାହାଘର କଥା କହୁ କହୁ କଣ ବାଣ ଫୁଟିଲା।
ବାଣ ଫୁଟିଲାଣି କିଲୋ ହେଇ। ଏ ବାହାଘର କଥା ଟିକେ ପକେଇବା। ତମେ କେମିତି ବାହା ହେଇଥିଲ? ମାନେ ତମର ବାହାଘର ପ୍ରସ୍ତାବ କିଏ ପକେଇଥିଲା? ଏମାନେ ଘର ଲୋକ ଦେଖିବାକୁ ଯାଇଥିଲେ, ତାଙ୍କୁ କଣ ଖାଇବାକୁ ଦେଇଥିଲ? ଟିକେ ଟିକେ ମନେ ପକା ଆଜି। ଆଉ
ମନେ ନାହିଁ।
ମନେ ନାହିଁ, ଭୁଲିଗଲ?
କିଛି ମନେ ନାହିଁ।
ଆଲୋ, ବାହାଘର କିଏ ପକେଇଥିଲା ବି ମନେ ନାହିଁ?
ଘରେ ପକେଇକି କରିଥିଲେ।
ମଧ୍ୟସ୍ଥି ନଥିଲେ?
ହଁ, ଥିଲେ।
ହେଇ ତ ସବୁ ମନେ ଅଛି। ଆଉ ଘରକୁ ଯାଇଥିଲେ କଣ ଖାଇବାକୁ ଦେଇଥିଲ? ଆଳୁଚପ, ବରା?
ସେ ମିଠା ମିଠି।
ହେଲେ ଭାଉଜ, କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର ମୋର 24 ବର୍ଷ।
24 ବର୍ଷ କଥା ବି ଟିକେ ଭୁଲି ଯାଇଥିବେ ଆପଣ। 4 ଦିନ ତଳର କଥା ପୁରା ଭୁଲି ଯାଉଛନ୍ତି।
ବାହା ହେଇକି ଯେତେବେଳେ ଆସିଥିଲ ଶାଶୁ ଘରେ କଣ ରାନ୍ଧିଥିଲ?
ମୋତେ ତ ରୋଷେଇ ଆସିନଥିଲା ସେତେବେଳେ।
ଆଚ୍ଛା, ପୁଣି?
ତାପରେ ଏଇ ଶାଶୁ ଯା ଏମାନଙ୍କଠୁ ଶିଖିକି।
ସେ ଭୁଲ ଭାଲରେ କଣ କରିଥିଲ ମନେ ଅଛି? କିଛି ଘଟଣା?
ହଁ। ହଁ, କେତେବେଳେ ଲୁଣିଆ କରିଦେଇଛି, କେତେବେଳେ ଲୁଣ ଜମା ପକେଇନି।
ଆଚ୍ଛା, ଭାତ ଯାଉ କରୁଛ ନା ନାଇଁ?
ଭାତ ତ ଗାଳି ପାରେନି।
ଦେଖିଲୁ, ତୁ ଯେମିତି ଆସିକି ପ୍ରଥମ ପ୍ରଥମ ହଉଥିଲୁ।
ମାନେ ଯାଉ ଭାତକୁ ଲୁଣିଆ ଡାଲି କେମିତି ଲାଗୁଥିବ ମୁଁ ଭାବୁଛି।